ଜଗତସିଂହପୁର ସଦର ଥାନା ବେହେରାମପୁର ବସ୍ତିରୁ ଦୁଇ ବାଂଲାଦେଶୀ ଅଟକ। ସେମାନଙ୍କଠାରୁ ବନ୍ଧୁକ, 5ଟି କଟୁରୀ ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଚଢ଼ାଉ ବେଳେ ପୋଲିସ ବାଂଲାଦେଶୀଙ୍କ ଧସ୍ତାଧସ୍ତି ହୋଇଥିଲା। 10ରୁ ଅଧିକ ବାଂଲାଦେଶୀ ଘଟଣାସ୍ଥଳରୁ ଫେରାର ମାରିଥିବା ପୋଲିସ କହିଛି। ଭଡ଼ାଘରେ 30ରୁ ଅଧିକ ବାଂଲାଦେଶୀ ରହୁଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ତନାଘନା ଚଳାଇଥିବା ବେଳେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ସେଠି ସେ ଯେଉଁ ପ୍ରେଜେଣ୍ଟ ଥିଲେ ଲୋକ, ସେ ଆମର ଟିମ୍ ଉପରେ ଆଟାକ୍ କରିଥିଲେ। ସେ ଆଟାକ୍ରେ ଆମର ଗୋଟେ ୱୁମନ୍ କନଷ୍ଟେବଲ ବି ଇଞ୍ଜୁର୍ଡ ହେଇଯାଇଛି। ତାପରେ ଆମର ଜଗତସିଂହପୁର ପୋଲିସ ଦୁଇଟା ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଥିଲେ। ସେ ଦୁଇଟା ଲେଡିଜ୍ ଆମର ଏବେ ଜଗତସିଂହପୁର ପିଏସ୍ରେ ଆରେଷ୍ଟ ହେଇଯାଇଛି। इन्वेस्टिगेशन यही चल रहा है कि यहाँ पे टोटल कितने बांग्लादेशी प्रेजेंट थे और ये कौन से रूट से ये बांग्लादेशी यहाँ पे रह रहे थे और ये ते से जो एब्सकॉन्ड ହେଇଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମେ ଗୋଟେ ଟିମ୍ ଆମେ ସର୍ଚ୍ଚ କଲା ପରେ ଆମେ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ମିଳିଯାଇଛି और ଗୋଟେ ଦେଶୀ ମେଡ୍ ପିଷ୍ଟଲ ବି ମିଳିଯାଇଛି। ଆମର ଏବେ ତଦନ୍ତ ଚାଲୁଛି और ତଦନ୍ତ ସରିଲା ପରେ ଆମେ କିଛି କଂକ୍ରିଟ କହିପାରିବେ। सोर्स ऑफ प्रोक्योरमेंट क्या है और किस पर्पज़ के लिए लाए, इसका हमारा इन्वेस्टिगेशन चल रहा है अभी।
ଅଧିକ ସୂଚନା ପାଇଁ ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଦୁଇ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି ଏବଂ ଅନେକ ଫେରାର ହୋଇଯାଇଛନ୍ତି ଚଢ଼ାଉ ବେଳେ। କେତେ ଦିନ ହେଲା ଏମାନେ ରହୁଥିଲେ, କେତେ ଜଣ ରହୁଥିଲେ, କିଭଳି ଭାବରେ ଚାଲିଛି ତନାଘନା, ଶୁଭଙ୍କର?
ହଁ ସୁନିତା, ଆମେ ଯଦି ଦେଖିବା ଜଗତସିଂହପୁର ସଦର ଥାନା ଯୋଉ ରହିଛି ଏବଂ ସଦର ଥାନା ଅଞ୍ଚଳରେ ଯୋଉ ତରିକୁନ୍ଦ ରହିଛି, ତରିକୁନ୍ଦରେ ଗୋଟେ ଫାଣ୍ଡି ମଧ୍ୟ ରହିଛି। ସେଇ ଫାଣ୍ଡି ଠାରୁ 100 ମିଟର ଦୂର ଧନୀପୁର ଯୋଉ ଗୋଟେ ଲକ୍ ରହିଛି, ସେଇ ଲକ୍ ପାଖରେ ସେ ବସ୍ତିଟି ଏବଂ ସେ ବସ୍ତିରେ 10-20 ବଖରା ଖଣ୍ଡ ଘର ଜଣେ ଭଡା ଲଗେଇଥିଲେ ଏବଂ ସେ ଭଡା ଘରେ ଏ ବାଂଲାଦେଶୀ ମାନେ ରହୁଥିଲେ। ତେଣୁ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଆଜି ସେଠାରେ ଚଢାଉ ଆରମ୍ଭ କରିଥିଲା ଏବଂ ଚଢାଉ ବେଳେ ପୋଲିସ ସହିତ ଏବଂ ସେ ବାଂଲାଦେଶୀ ମାନଙ୍କ ସହ ମଧ୍ୟ ଧସ୍ତାଧସ୍ତି ହେଇଥିଲା ଏବଂ ଯାହାଫଳରେ କିଛି ପୋଲିସ ମଧ୍ୟ ତା ଦେହରେ ଇଞ୍ଜୁର୍ଡ ହେଇଥିଲେ। ଏବଂ ପୋଲିସ ଇଞ୍ଜୁର୍ଡ ହେଲା ପରେ ସେମାନେ ଯୋଉ ମହିଳାମାନେ ସେମାନେ ଆଟାକ୍ କରିଥିଲେ ପୋଲିସ କି, ସେ ମହିଳାମାନଙ୍କୁ ସେମାନେ ଥାନାରେ ବର୍ତ୍ତମାନ ଦୁଇ ଜଣ ମହିଳାଙ୍କୁ ଅଟକ ରଖିଛି ଜଗତସିଂହପୁର ଥାନାରେ। ଏବଂ ଘଟଣାସ୍ଥଳରୁ ଯିଏ ମୁଖ୍ୟ ଆସାମୀ ଯୋଉମାନେ ରହିଛନ୍ତି, କେତେ ଜଣ ସେଠୁ ଫେରାର ହେଇଯାଇଛନ୍ତି ଏବଂ ମୁଖ୍ୟ ଯିଏ ରହିଛି ସେଠିକାର ସିଏ ମଧ୍ୟ ଫେରାର ହେଇଯାଇଛି। ପୋଲିସ ମଧ୍ୟ ଯାହା କହିବା କଥା, ଏସଡିପିଓ ଯାହା ଆମକୁ ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବରେ ଆମେ ଯୋଉମାନେ ଫେରାର ହେଇଛନ୍ତି ସେମାନଙ୍କୁ ଧରିବୁ ଏବଂ ଆଉ ଯୋଉମାନେ ଅଛନ୍ତି ବା କାହିଁକି ଏମାନେ ଏଠି କେତେ ଦିନ ଧରି ରହୁଥିଲେ, କଣ ରହୁଥିଲେ। ଏବଂ ସେମାନଙ୍କ ବିଶେଷ କଥା ହେଉଛି ଯୋଉ ମାରଣାସ୍ତ୍ର ବାହାରିଛି ସେମାନଙ୍କ କତିରେ, ତ ବନ୍ଧୁକ ମଧ୍ୟ ତାଙ୍କ କତିରୁ ବାହାରିଛି, ଦେଶୀ ବନ୍ଧୁକ ଜବତ କରିଛନ୍ତି ଏବଂ ମାରଣାସ୍ତ୍ର ଖଣ୍ଡା, କଟୁରୀ ଏବଂ ଆଉ ଯୋଉ ମାରଣାସ୍ତ୍ର ସବୁ ଜବତ ହେଇଛି। ତେଣୁ ତାକୁ ମଧ୍ୟ ପୋଲିସ ତନାଘନା କରି ଦେଖୁଛି ଏବଂ ଆହୁରି 5-6ଟି ଘର ବର୍ତ୍ତମାନ ସୁଦ୍ଧା ଲକ୍ ରହିଛି ଏବଂ ଯୋଉ ତାଲା ପକେଇ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଫେରାର ହେଇଯାଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ସେଠି 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଆଡିସନାଲ ଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ପୋଲିସ ସବ ଇନ୍ସପେକ୍ଟର, ଇନ୍ସପେକ୍ଟର ଏବଂ ଫୋର୍ସ 3 ପ୍ଲାଟୁନ ଫୋର୍ସକୁ ନେଇ ବର୍ତ୍ତମାନ ସେ ଏରିଆକୁ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି ଏବଂ ସେ ଘର ବର୍ତ୍ତମାନ ଭଙ୍ଗା ଯାଉଛି। ଏବଂ ବର୍ତ୍ତମାନ ସ୍ଥଳରେ ପୋଲିସ ସେଠି ଆସ୍କା ଲାଇଟ୍ ଲଗେଇକି ରାତିରେ ମଧ୍ୟ ଘର ଭାଙ୍ଗୁଛି ଏବଂ ଘର କବାଟ ଭାଙ୍ଗିକି ତା ଭିତରେ ଆଉ କଣ ବିସ୍ଫୋରକ ସାମଗ୍ରୀ ରହିଛି ବା ଆଉ କିଛି ମାରଣାସ୍ତ୍ର ରହିଛି ବା କେତେ ଜଣ ଏଠି ରହୁଥିଲେ, କିଭଳି ରହୁଥିଲେ, କାହିଁକି ରହୁଥିଲେ, କେମିତି ଏମାନେ ଆସିଲେ, କୋଉ ରୁଟ୍ ଦେଇ ଆସିଛନ୍ତି, ତାହା ମଧ୍ୟ ପୋଲିସ ବର୍ତ୍ତମାନ ସନ୍ଦେହରେ ଅଛି। ସେମାନେ କୋଉ ରୁଟ୍ ଦେଇ ବାଂଲାଦେଶରୁ ଏଠି ଆସି ପହଞ୍ଚିଲେ ଏବଂ ଏଠି ଗୋଟେ ଫାଣ୍ଡି ରହିଛି ତରିକୁନ୍ଦରେ, ତରିକୁନ୍ଦ ଠାରୁ 100 ମିଟର ଦୂରରେ ଏଭଳି ଭାବରେ ସେମାନେ ରହୁଥିଲେ।
ନିହାତି, ଯେମିତି ଆପଣ କହିଲେ ଶୁଭଙ୍କର, କେଉଁ ରୁଟ୍ ଦେଇ ମାନେ ଆସିଲେ ଏବଂ କେତେ ଦିନ ହେଲା କେତେ ଜଣ ଏଠାରେ ରହୁଥିଲେ, ଏ ବାବଦରେ ତନାଘନା ଜାରି ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି, ତନତନ କରି ଯାଞ୍ଚ କରାଯାଉଛି ପୁରା ଅଞ୍ଚଳରେ। ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।